ସୁବର୍ଣ୍ଣପୁର ଜିଲ୍ଲା ବିରମହାରାଜପୁର ପ୍ରଖଣ୍ଡରେ ବିଶ୍ୱହିନ୍ଦୁ ପରିଷଦ ୬୦ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ବିଶ୍ୱହିନ୍ଦୁ ପରିଷଦର ୬୦ତମ ପ୍ରତିଷ୍ଠା ଦିବସ ବିରମହାରାଜପୁର ପ୍ରଖଣ୍ଡରେ ପାଳିତ ହୋଇଯାଇଛି। ଏହି ପ୍ରତିଷ୍ଠା ଉତ୍ସବରେ ଆରଏସ୍ଏସ୍ ଜିଲ୍ଲା ଶାରୀରିକ ପ୍ରମୁଖ ପ୍ରତ୍ୟୁଷ ଭାଇ ଓ ବିଶ୍ୱହିନ୍ଦୁ ପରିଷଦର ଜିଲ୍ଲା କାର୍ଯ୍ୟକାରୀ ସଭାପତି ନୀଳାମ୍ବର ହୋତା, ଜିଲ୍ଲା ସତ୍ସଙ୍ଗ ପ୍ରମୁଖ ରାକେଶ ବାରିକ ତଥା ବିରମହାରାଜପୁର ପ୍ରଖଣ୍ଡର ସମ୍ପାଦକ ତ୍ରିନାଥ ସାହୁ, ଧର୍ମ ପ୍ରସାର ପ୍ରମୁଖ ବିକାଶ ସିଂ, ସତ୍ସଙ୍ଗ ପ୍ରମୁଖ ଧୂମକେତୁ ମେହେର, ବଜରଙ୍ଗ ସହ ସଂଯୋଜକ ରମାକାନ୍ତ ହୋତା, ମାତୃଶକ୍ତି ସଂଯୋଜିକା ଗୀତାଞ୍ଜଳି ସିଂ, ଦୁର୍ଗା ବାହିନୀ ସଂଯୋଜିକା ଶ୍ରୀ ଲକ୍ଷ୍ମୀପ୍ରିୟା ପୁରୋହିତ ପ୍ରଭୃତି ଉପସ୍ଥିତ ହୋଇଥିଲେ। ଏହି ପ୍ରତିଷ୍ଠା ଉତ୍ସବରେ ବିଶ୍ୱ ହିନ୍ଦୁ ପରିଷଦର ସ୍ଥାପନ କରିବାର ଉଦ୍ଦେଶ୍ୟ, କାର୍ଯ୍ୟ ଓ ଲକ୍ଷ୍ୟକୁ ନେଇ ଅଭିଭାଷଣ ଦିଆଯାଇଥିଲା। ବୀରମହାରାଜପୁରରୁ ତ୍ରିପୁରାରୀ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।